ମରିଜିମୁଁ ପଛେ ଇ ଜାଗା ନାଇଁ ଛାଡୁ। 50 ବରଷନୁ ଅତକା ହେଲାନ ଇନ ଆମେ ରହି ଆସୁଛୁ। ଆମକୁ ଇନ ଉଠେଇ ଦେଲେ କେନ୍କେ ଯିମୁ? ଛୋଟ ଛୋଟ ଛୁଆ ଅଛନ୍ ଆମର୍, ଛୋଟ ଛୋଟ ଛୁଆକୁ ଧରିକିରି କେନ୍କେ ଯିମୁ ଆମେ? ଆମକୁ ପହେଲା ଜାଗା ଦିଅ, ଘର ଦିଅ, ତାର୍ ପରେ ଆମେ ଉଠମୁ। ନାହେଲେ ବୁଲଡୋଜର ଗାଡ଼ି ଆନଲେ ବି ତାର୍ ଆଗଡ଼େ ଶୁଇଦେମୁ ପଛେ ଇ ଜାଗା ନାଇଁ ଛାଡ଼ମୁ। ଏନ୍ତା ଚେତାବନୀ ଦେଇଛନ୍ ବରଗଡ଼ବାସୀ। ତ ଆସୁନ୍ ଦେଖମା ପୁରା ଘଟଣା କାଣା ରହିଛେ। ତାର୍ ଆଗରୁ ଏନ୍ତା ନୂଆ ନୂଆ ଖବର ଦେଖବାର୍ ଲାଗି ଆମର ଚ୍ୟାନେଲ୍ ବରଗଡ଼ ଟିଭିକେ ସବସ୍କ୍ରାଇବ୍, ଲାଇକ୍ ଆର୍ କମେଣ୍ଟ କରୁନ୍। ତାର୍ ସାଙ୍ଗେ ପାଖେ ଥିବାର ବେଲ୍ ଆଇକନ୍ ଘଣ୍ଟିକେ ଦବେଇ ଦଉନ୍, କାରଣ ଆମର ଯେନ୍ ବି ନୂଆ ନିଉଜ୍ ଭିଡ଼ିଓ ଆସବା ପହଲା ଆପଣଙ୍କର ପାସ୍କେ ପହଞ୍ଚିବା। ରେଲୱେ ଦେଇଛେ ନୋଟିସ୍, ଜାଗା କରବାର୍କେ ଖାଲି। ସିଆଡ଼େ ନୋଟିସ୍ ଦେଖିକିରି ଲୋକମାନଙ୍କର ଆଖିନୁ ହଜି ଯାଇଛେ ଝୁମୁରା। ଆମେ କହୁଛୁ ବରଗଡ଼ ସହରର ରେଲ ଷ୍ଟେସନ ପାଖେ ଥିବାର 19 ନମ୍ବର ୱାର୍ଡ଼ ବନ୍ଦପଡ଼ାର କଥା। ସମ୍ବଲପୁର ଟିଟଲାଗଡ଼ ରେଲୱେ ଲାଇନ୍ର କାମ ଲାଗି ରେଲୱେ ଇ ବନ୍ଦପଡ଼ାବାସୀକୁ ଅଲଗାବାର ଲାଗି ଦେଇଛେ ନୋଟିସ୍। ନିଜର ଭିଟା ମାଟି ଛାଡ଼ବେ, ଅଲଗା କେନୁ ରହିବେ, କାଁ କାମ କରବେ, କେନ୍ତା ନିଜର ପରିବାର ପୁଷବେ, ତାର ଚିନ୍ତାରେ ବନ୍ଦପଡ଼ାବାସୀ। କାରଣ ଡେଲି ମଜୁରୀ ଲେବର କାମ କରିଗଲେ ଯାକିରି ଚଲସନ୍ ଇ ବନ୍ଦପଡ଼ାବାସୀ। 2 ବରଷ ଆଗରୁ ଇ ଗରିବ ଲୋକମାନଙ୍କୁ ଜମିନ ଆର୍ ପକ୍କା ଘର ମିଲବା ବୋଲି ମ୍ୟୁନିସିପାଲିଟି ଆଡ଼ୁ ସର୍ଭେ କରାଯାଇଥିଲା ଆର୍ ଇମାନଙ୍କୁ ତାର ସାର୍ଟିଫିକେଟ୍ ବି ମିଲିଛେ। ହେଲେ ବଡ଼ା ଦୁଃଖର କଥା, ଆଜ ତକ୍ ଇମାନଙ୍କୁ ଜମିନ କି ଘର କିଛି ନୁହେଁ ମିଲେ। ସିଆଡ଼େ ରେଲୱେ ନୋଟିସ୍ ଦେଇଛେ ଜଲ୍ଦି ଜାଗା ଖାଲି କରବାର୍କେ। ତ ଆସୁନ୍ ଶୁଣମା ଇ ବନ୍ଦପଡ଼ାବାସୀଙ୍କର ମୁହଁନୁ ତାକର ଇ ବାବଦେ।
ଉଠମୁ ବୋଲି କହୁଛୁ। ଆମେ କହିବା ଚାହୁଁଛୁ ଆମକୁ ଜାଗା ଦଉ, ଘର ଦଉ, ତାପରେ ଯାଇକି ଆମେ ଉଠମୁ ବୋଲୁଛୁ। ନା ତ ଆମେ ଆଲୋଦନ କରମୁ। ହଁ, ନାଇଁ, ଭୋଟ ନାଇଁ ଦଉ। ଆମକୁ ଯଦି ସରକାର କିଛି ସୁବିଧା ନାଇଁ କରବା, ଆମେ ଭୋଟ ଦେଇକରି କାଁ କରମୁ ଆଜ୍ଞା? ଆମେ ଗରିବ ଦୁଃଖୀ ଲୋକ, ଛୁଆ ପୁତା ଧରିକରି ଆମେ କେନ୍କେ ଯିମୁ? ହଁ, ଆମେ ଉଠମୁ ବି ନାଇଁ। ଯଦି ଉଠମୁ, ଆମକୁ ସରକାର ଜାଗା ଦଉ, ଘର ଦଉ, ଆମେ ଉଠମୁ। ତାପରେ ଯାଇକରି ଆମେ ନାଇଁ ଉଠୁ। ଆମେ ଛୋଟ ଛୋଟ ଛୁଆ ଧରିକରି ଆମେ କେନ୍କେ ଯିମୁ? ରୁଡ଼େ ବସମୁ କେଁ? ସରକାର ସେଟା ଯଦି ଦେଖବା ଚାହୁଁଛେ ବୋଲେ ଆମେ ରୁଡ଼େ ବସମୁ। ତାକୁ ଯଦି ଗୁଲଗୁଲା ନାଇଁ ଲାଗବାର ବେଲକେ, ଗରିବ ଦୁଃଖୀ ଲୋକକେ ଯଦି ଚିହ୍ନି ନାଇଁ ପାରୁଛେ ସରକାର। ଆମେ ମିନିମମ୍ 100ଟା ପରିବାର ଅଛୁ।
ତୁମେ କାଁ କାମ କରୁଛ?
ଆମେ କୁଲି ମଜୁରୀ କାମ କରି ଯାଇଛୁ ଆଜ୍ଞା।
ତ ତମେ କାଣା ଦାବି କରୁଛ?
ଆମେ ଏତ୍କି ଦାବି କରୁଛୁ କି ଆମର ଲାଗି କେନ ଗୋଟେ ଜାଗାଟେ ଦେଖାଯାଉ, ଆମର ଲାଗି ଘର ଟିକେ ଦେଇ ଆମକୁ, ଘର ବଖରା, ଇନ୍ଦିରା ଆବାସ ହଉ କି ସେ ଯେକୌଣସି ଯୋଜନାରେ ସରକାର ଆମକୁ ଥଇଥାନ କରୁ।
କେତେ ଜଣ ରହୁଛ, କେନ୍ତା?
ଆମର ହାରାହାରି ଜନ ପିଛା ଭାବେ ହେଲେ 300-400 ଲୋକ ରହୁଛୁ। ମିନିମମ୍ 60-70 ପରିବାର ରହୁଛୁ ଆମର ଯେନ୍ ରେଲୱେ ଏରିଆ ଭିତରେ।
ତୋର 60 ବର୍ଷ ହେଇଗଲା, ଛୁଆ ପିଲାକେ ନେ କଲେଜ ପାଠ ପଢ଼ାଲୁ, ଆମେ ଏଇନା ବାସନ୍ତା ହେଇ ରହିଲୁ, ଆଉ ସବୁ କାର୍ଡ଼ ଭୋଟ ବି ଦଉଛୁଁ, ସବୁ ଅନେକ କଥା କରୁଛୁଁ। ତ ଏଛେନ୍ ଆପଣମାନେ ଯଦି ଉଠେଇ ଦେବେ ତ ଇ ଛୁଆ ପିଲା ଧରିକରି କେନ୍କେ ଯିମୁ? ଆମକେ ପହେଲା ବନ୍ଦୋବସ୍ତ କରିଦେବେ, ଘର ଉଠାବେ। ନାଇଁ ଛାଡ଼ୁ, ଏ ଜାଗା ନାଇଁ ଛାଡ଼ୁ। ବୁଲଡୋଜର ଢସକେଇ ଦେଲେ ବି ଆମେ ଛାଡ଼ବାର୍ ଲୋକ ନାହିଁ।
ଶୁନଲେ ତ କାଣା କହୁଛନ୍ ବନ୍ଦପଡ଼ାବାସୀ ଯେ ତାହାକୁ ଇନ ଅଲଗାବାର ଆଗରୁ ତାହାକୁ ଥଇଥାନ କରାଯାଉ, ଜମିନ ମିଲୁ, ଘର ମିଲୁ, ତାରପରେ ସେମାନଙ୍କୁ ଅଲଗାଇ ଦିଆଯାଉ ଯେ ସେମାନେ ଅଲଗିବେ। ନା ହେଲେ ଯିବେ କେନ୍କେ, କରବେ କାଣା? ଛୋଟ ଛୋଟ ଛୁଆ ଅଛନ୍, ବଞ୍ଚିବେ କେନ, ରହିବେ କେନ, ଖାଇବେ କାଣା? ଇ ସବୁ ଚିନ୍ତାକେ ନେଇକରି ବନ୍ଦପଡ଼ାବାସୀ ଜଲ୍ଦି ଆମକୁ ଥଇଥାନର ବ୍ୟବସ୍ଥା କରାଯାଉ, ସରକାର ପ୍ରଶାସନ ଆମକୁ ଜମିନ ଆଉ ଘର ଦଉ ଆଉ ଆମକୁ ଥଇଥାନ କରୁ। ଯଦି ନାଇଁ କରାଯିବା, ଆମେ ଏଇ ଜାଗା ନାଇଁ ଛାଡ଼ୁ, ଆଉ ନାହେଲେ ଆଗକେ ଭୟାବହ ଆନ୍ଦୋଳନ କରବାର ସାଙ୍ଗେ ରାଜରାସ୍ତାକେ ଉତରୁ ବୋଲି କହିଛନ୍ ବନ୍ଦପଡ଼ାବାସୀ। ବରଗଡ଼ରୁ କୁନା ସାହଙ୍କ ରିପୋର୍ଟ, ବରଗଡ଼ ଟିଭି।